ମୁଁ ଓଡ଼ିଆ ମୁଭି ପ୍ରାୟ ଦେଖୁନଥିଲି ଯେତେବେଳେ ଛୋଟ ଥିଲି। ସେତେବେଳେ ମାନେ ମୁଁ କେବଳ ମୁଭି ଦେଖିବାକୁ ଯାଏ ଯେଉଁଟାକି ସିଦ୍ଧାନ୍ତ ସାର୍ଙ୍କର, ତାଙ୍କ ମୁଭି ହିଁ ଦେଖିବାକୁ ଯାଏ, ନହେଲେ ଓଡ଼ିଆ ମୁଭି ମୁଁ ଆଉ କିଛି ଜାଣିନି। ନାଇଁ, ପଇସା ଖର୍ଚ୍ଚ ପାଇଁ ମନ ପଡ଼ିଲା ଏଇଥିପାଇଁ ଯେ ଇଏ ଗୋଟେ ନୂଆ କନସେପ୍ଟ। ମାଆମାନଙ୍କ ଉପରେ ତ ବହୁତ ମୁଭି ଅଛି, ମାଆଙ୍କ ଫିଲିଙ୍ଗସକୁ ବୁଝା ହେଇଛି, କିନ୍ତୁ ବାପାର ଫିଲିଙ୍ଗସ୍ ସବୁବେଳେ ଲୁକାୟିତ। ବାପା ନିଜେ ବି କହିପାରନ୍ତିନି ନିଜ ଫିଲିଙ୍ଗସ୍। ତେଣୁକରି ସେଇଟାକୁ ଟିକେ ମାନେ ଏନହାନ୍ସ କରିବାକୁ, ଲୋକଙ୍କୁ ଦେଖାଇବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ଯେ ବାପା ବି ଫିଲିଙ୍ଗସ୍ ରଖନ୍ତି, ବାପା ବି କରିପାରିବେ ସବୁ କିଛି ଯେଉଁଟା ବି ମା କରିପାରିବ ଛୁଆ ପାଇଁ। ଆଉ ସେଇ ଜିନିଷଟାକୁ ହିଁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଯେତେବେଳେ ଷ୍ଟୋରି ଶୁଣିଥିଲି, ବହୁତ ଭଲ ଲାଗିଥିଲା ମୋତେ। ସେ ମାନେ ଏଇଟା ସେଥିଲାଗି ମନ ବଳେଇଲି। ସେ ବିଶେଷ କରି ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପାଇଁ। ମୋ ହଜବେଣ୍ଡ ଏଥିରେ ଫାଷ୍ଟ ଇନିସିଏଟିଭ୍ କରିଥିଲେ, ବଟ୍ ଏଇ କୋଭିଡ଼ ଟାଇମ୍ରେ ରହିଯାଇଥିଲା। ତାପରେ ପ୍ରକାଶ ଆଉ ମୋ ହଜବେଣ୍ଡ ବେଶୀ ଇଏ ଥିଲେ ୟା ଭିତରେ। ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଥିଲି, ବଟ୍ କେବେ ବି କୌଣସି ଜାଗାରେ ଆଗକୁ ଆସେନି। ବଟ୍ ଯେତେବେଳେ ମୋ ହଜବେଣ୍ଡଙ୍କ ଡେଥ୍ ହେଇଗଲା, I have to be there. ଯେତେବେଳେ ତାଙ୍କ ଡ୍ରିମ୍ ଥିଲା, ତାଙ୍କ ଡ୍ରିମ୍ଟାକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ଆଗକୁ ଆସିବାକୁ ପଡ଼ିଲା। ଟାଇମ୍ ତ ବହୁତ ଲାଗିଲା। କୋଭିଡ଼ ଟାଇମ୍ରୁ ଆମର ମାନେ ଡିସ୍କସନ୍ ଚାଲିଥିଲା। ତାପରେ ଏତେ ଟାଇମ୍ ହେଲାଣି, ପୁରା ଗୋଟେ 20-25 ଦିନର ପୁରା ସୁଟିଂ ଥିଲା, ହେକ୍ଟିକ୍ ସୁଟିଂ ଥିଲା। ତାପରେ ସମସ୍ତେ ଯେତେବେଳେ କାଷ୍ଟିଂକୁ ସବୁ ପ୍ରପର୍ ୱେରେ ନେବା ବି ଏତେ ମାନେ ସହଜ ନୁହେଁ। ସମସ୍ତେ ହେଲ୍ପ କରିଛନ୍ତି, ସମସ୍ତେ କୋଅପରେଟିଭ୍ ଥିଲେ, ଏତେ କୋଅପରେଟିଭ୍ ଥିଲେ ଯେ ଆଉ ସିଦ୍ଧାନ୍ତ ମହାପାତ୍ର ତ ଗଡ଼୍, ମାନେ ତାଙ୍କୁ ଆକ୍ଟିଂ ଲାଗି ସେ ତାଙ୍କ ମାନେ ସବୁ ମାନେ ଡେଡିକେସନ୍ ସେ ଦେଖେଇ ଦେଇଛନ୍ତି। ସିଦ୍ଧାନ୍ତ ସାର୍ ହିଁ ଥିଲେ। ମୁଁ ସବୁବେଳେ ଓଡ଼ିଆ ମୁଭି ପ୍ରାୟ ଦେଖୁନଥିଲି ଯେତେବେଳେ ଛୋଟ ଥିଲି। ସେତେବେଳେ ମାନେ ମୁଁ କେବଳ ମୁଭି ଦେଖିବାକୁ ଯାଏ ଯେଉଁଟାକି ସିଦ୍ଧାନ୍ତ ସାରଙ୍କର, ତାଙ୍କ ମୁଭି ହିଁ ଦେଖିବାକୁ ଯାଏ, ନହେଲେ ଓଡ଼ିଆ ମୁଭି ମୁଁ ଆଉ କିଛି ଜାଣିନି। ଯେତେବେଳେ କୋଇନ୍ସିଡେଣ୍ଟ, ମୁଁ ଯେତେବେଳେ ମାନେ କୋଇନ୍ସିଡେଣ୍ଟ ନୁହଁ, ମାନେ ପ୍ରିଫରେବଲ୍, ଯେତେବେଳେ ସୁଧାଂଶୁ ସାର୍ ଯେତେବେଳେ ମାନେ କହିଲେ ଯେ ଏଇ କ୍ୟାରେକ୍ଟର ପାଇଁ ସେଇ ଲୋକ ହିଁ ଫିଟ୍, I feel ଦେ ମୁଁ ବି ସେଇଆ। ମାନେ ମୁଁ ତାଙ୍କୁ ଗୋଟେ ଥର ଦେଖିବା ପାଇଁ ଫାଷ୍ଟ ବି ବହୁତ ମାନେ ଇଏରେ ହିଚକିଚେଇକି ମୁଁ ଲୁଚିକି ତାଙ୍କୁ ଦେଖିଥିଲି ଫାଷ୍ଟ, କାହିଁକିନା ସେ ଗୋଟେ ମାନେ ଯାହା ବି ହେଲେ ସୁପରଷ୍ଟାର ସେ। ଆଉ ମୁଁ ତାଙ୍କୁ ଯେତେବେଳେ ଏତେ ମାନେ ଭଲ ପାଉଥିଲି, ଯେତେବେଳେ ତାଙ୍କ ମୁଭି ଦେଖୁଥିଲି, ସେତେବେଳେ ସେ ଗୋଟେ ମାନେ ଟାଇପ୍ର ଥିଲେ ସେ। ତାପରେ ତାଙ୍କ ସାଙ୍ଗରେ ମିଶିବାକୁ ଟାଇମ୍ ମିଳିଲା। ବଜେଟ୍ ତ ଏବେ ଆପଣମାନେ ମୋତେ ବଜେଟ୍ ଆଉ ପଚାରିଲେ ହେବ ନା, ଏଇଟା ତ ଆମେ ମୁଭି ତ ଆମେ ଇଣ୍ଟରନେଟ୍ରୁ ବି ବଜେଟ୍ ପାଇଯିବା, ବଟ୍ ବଜେଟ୍ ଯେତିକି ଥିଲା ତା ଉପରେ ଟିକେ ଅଧିକା ଖର୍ଚ୍ଚ ହେଇଛି। ଆଉ ଲୋକେସନ୍ ଏଇଠି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯେଉଁ ବାଲେଶ୍ୱର। ମୁଁ ସେଟା ତ ମାନେ ବିଶେଷ କରି କହିପାରିବିନି, ମୁଁ ମୋ ଭ୍ୟୁ କହିବି। ଯଦି ଏ ମୁଭିଟା ବଡ଼ ପରଦାରେ ଲୋକ ଦେଖିବେ, ବେଶୀ ଆପ୍ରିସିଏସନ୍ ଲାଗିବ ବେଶୀ। ଯିଏ ବି ଟିଭିରେ ଦେଖନ୍ତୁ, ସିଏ ଥରେ ଭାବିବେ ଯେ ନାଇଁ, ୟାକୁ ଟିକେ ବଡ଼ ପରଦାରେ ଦେଖିଥିଲେ ଭଲ ହେଇଥାନ୍ତା।